ସମ୍ବଲପୁରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ସର୍ଲା ୟାର୍ଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣା ଯୋଗୁଁ ଦୁଇଟି ଟ୍ରେନ୍ ବାତିଲ କରାଯାଇଛି। ଝାରସୁଗୁଡ଼ା ସମ୍ବଲପୁର ଟ୍ରେନ୍ ଆଜି ପାଇଁ ବାତିଲ ହୋଇଛି। ରାଉରକେଲା ଭୁବନେଶ୍ୱର ଟ୍ରେନ୍ ଆଜି ପାଇଁ ମଧ୍ୟ ବାତିଲ କରାଯାଇଛି। ଚାରୋଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ସମ୍ବଲପୁରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ସର୍ଲା ୟାର୍ଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳୁଛି। ଦୁର୍ଘଟଣା ଯୋଗୁଁ ଦୁଇଟି ଟ୍ରେନ୍ ବାତିଲ କରାଯାଇଛି। ଝାରସୁଗୁଡ଼ା ସମ୍ବଲପୁର ଟ୍ରେନ୍ ଆଜି ପାଇଁ ବାତିଲ ହୋଇଛି ଏବଂ ଏପଟେ ରାଉରକେଲା ଭୁବନେଶ୍ୱର ଟ୍ରେନ୍ ଆଜି ପାଇଁ ବାତିଲ କରାଯାଇଛି। ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ତ୍ରିବିକ୍ରମ, କ'ଣ ସୂଚନା ରହୁଛି ବାବଦରେ?
ହଁ, ଦେଖନ୍ତୁ, ଗତ ରାତିରେ ସରଲା ୟାର୍ଡ ଯାହା ରହିଛି, ସମ୍ବଲପୁରରୁ ଝାରସୁଗୁଡ଼ା ପଟକୁ ଯାଇଥିବା ରେଳ ଲାଇନର ସରଲା ସିମେଣ୍ଟ ବୋଝାଇ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା ଏବଂ ଏହାପରେ ହିଁ କିଛି ଟ୍ରେନର ଗତିପଥ ବଦଳା ଯାଇଛି ଏବଂ କିଛି ଟ୍ରେନକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସକୁ ବାତିଲ କରିଦିଆଯାଇଛି। ସେହିଭଳି ଝାରସୁଗୁଡ଼ା ସମ୍ବଲପୁର ଝାରସୁଗୁଡ଼ା ପାସେଞ୍ଜର ଟ୍ରେନ ରହିଛି, ତାକୁ ମଧ୍ୟ ବାତିଲ କରିଦିଆଯାଇଛି ଏବଂ ଆଉ କିଛି ଟ୍ରେନ ଯାହା ସିଟି ଷ୍ଟେସନ ଦେଇ ଯିବା କଥା, ତାହା ପ୍ରଥମେ ସମ୍ବଲପୁର କ୍ଷେତରାଜପୁର ଷ୍ଟେସନକୁ ଆସିବ, ସମ୍ବଲପୁର ମୁଖ୍ୟ ଷ୍ଟେସନ, ଏବଂ ଏହା ପରେ ହିଁ ସିଟି ଷ୍ଟେସନ ଦେଇ ଗତି କରିବ। ତେଣୁ ଗତିପଥ ବଦଳା ଯାଇଛି ଏବଂ ଯୋଉ ଗତିପଥ ବଦଳା ଯାଇଛି, ସେ ଖାଲି ସର୍ଲା ଷ୍ଟେସନକୁ ଅତିକ୍ରମ କରି ଗୋଟିଏ ପଟ ଦେଇ ସେ ସମ୍ବଲପୁର ମୁଖ୍ୟ ଷ୍ଟେସନକୁ ଆସିବ ଏବଂ ପୁଣି ସିଟି ଷ୍ଟେସନ ଦେଇ ଯିବ, ଯାହା ସିଧାସଳଖ ସିଟି ଷ୍ଟେସନ ଦେଇ ଯିବା କଥା। ତେଣୁ ଯୋଉ ବିପରୀତ ଦିଗରୁ ଯୋଉ ଟ୍ରେନ ଗୁଡ଼ିକ ଆସିବ, ତାହା ମଧ୍ୟ ସେଭଳି ଧାନବାଦ ଭୁବନେଶ୍ୱର ସ୍ୱତନ୍ତ୍ର ଏକ୍ସପ୍ରେସ ଟ୍ରେନକୁ ବାଇପାସ କରି କର୍ଭ ଲାଇନରେ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ତ ଏବେ ପାଖାପାଖି ଯାହା ଆମ ପାଖରେ ସୂଚନା ଅଛି, କିଛି ସମୟ ମଧ୍ୟରେ ହିଁ ରିଷ୍ଟୋର ହେଇଯିବ। ସେଇ ଟ୍ରେନକୁ ଉଠେଇ ଦିଆଯାଇଛି ଏବଂ କିଛି ସମୟ ମଧ୍ୟରେ ଗତିପଥ ସ୍ୱାଭାବିକ ହେବ। ତେବେ କାଳେ ବେଶୀ ସମୟ ଲାଗିବ ଏବଂ ବେଶୀ ଗାଡି ଟ୍ରେନ ଚଳାଚଳକୁ କେମିତି ଠିକ କରାଯାଇପାରିବ, ସେଇଥିପାଇଁ ହିଁ ଚାରୋଟି ଟ୍ରେନକୁ ବାତିଲ କରାଯାଇଛି ଏବଂ ଅନ୍ୟ ଯୋଉ ଟ୍ରେନ ଗୁଡ଼ିକ ମୁଖ୍ୟତଃ ରହିଛି, ତାହା ସିଟି ଷ୍ଟେସନକୁ ସିଧାସଳଖ ନ ଯାଇ ସମ୍ବଲପୁର ମୁଖ୍ୟ ଷ୍ଟେସନ ଦେଇ ପୁଣି ସିଟି ଷ୍ଟେସନ ହେଇଯିବ। ଏବଂ ଆମ ପାଖରେ ଯାହା ସୂଚନା ଅଛି, ଆଉ କିଛି ସମୟ ମଧ୍ୟରେ ହିଁ ଟ୍ରେନ ଚଳାଚଳ ସ୍ୱାଭାବିକ ହେବ। କିନ୍ତୁ ପୂର୍ବରୁ ଯାହା ବାତିଲ ଘୋଷଣା କରାଯାଇଛି, ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ ଏବଂ ସମ୍ବଲପୁର ଝାରସୁଗୁଡ଼ା ପାସେଞ୍ଜର, ଏଇ ଟ୍ରେନ ଗୁଡ଼ିକ ହିଁ ବାତିଲ କରାଯାଇଛି ଏବଂ ଅନ୍ୟ ସବୁ ଟ୍ରେନ ଗୁଡ଼ିକ ପୁଣି କିଛି ସମୟ ମଧ୍ୟରେ ସ୍ୱାଭାବିକ
ସମୟ ମଧ୍ୟରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ସମ୍ବଲପୁରରେ ଯେହେତୁ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଚାରୋଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଝାରସୁଗୁଡ଼ା ସମ୍ବଲପୁର ଟ୍ରେନ୍ ଆଜି ପାଇଁ ବାତିଲ କରାଯାଇଛି। ଏପଟେ ରାଉରକେଲା ଭୁବନେଶ୍ୱର ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ତ୍ରିବିକ୍ରମ। ଧାମନଗରରେ ହେବ ଜୋରଦାର ଫାଇଟ୍। ଅବନ୍ତୀ ଦାସ ବନାମ ସୁରଜ ବନାମ ହରେକୃଷ୍ଣ ସେଠୀ। କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀଙ୍କୁ ପ୍ରାର୍ଥୀ କରି ସସ୍ପେନ୍ସ ହଟାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅବନ୍ତୀଙ୍କ ଘର ତିହିଡି ବ୍ଲକ କାମ୍ପଡ଼ା ପଞ୍ଚାୟତ। ଏଥର ପ୍ରଥମ କରି ସମିତି ସଭ୍ୟା ହୋଇଥିଲେ, ଆଉ ତାପରେ ତିହିଡି ବ୍ଲକର ଅଧ୍ୟକ୍ଷା ହୋଇଥିଲେ। ପାଳିଆବନ୍ଧ କଲେଜରୁ ଯୁକ୍ତ 3 କଳାରେ ଉତ୍ତୀର୍ଣ୍ଣ ହୋଇଥିବା ଅବନ୍ତୀ ସ୍ୱୟଂ ସହାୟିକା ଗୋଷ୍ଠୀ କାର୍ଯ୍ୟରେ ଦୀର୍ଘ ବର୍ଷରୁ ସକ୍ରିୟ। ଅବନ୍ତୀଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସ ମଧ୍ୟ ପୂର୍ବରୁ ସମିତି ସଭ୍ୟ ଥିଲେ। ସେପଟେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ନେତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ରହିବେ ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ। ମନ୍ତ୍ରୀ ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ ବି ଦାୟିତ୍ୱରେ ରହିବେ। ତିହିଡି, ଧାମନଗର ବ୍ଲକ ଏବଂ ଧାମନଗର ଏନ୍ଏସିକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରି ସାଂସଦ, ବିଧାୟକ ଏବଂ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ବାବା ହରେକୃଷ୍ଣ ସେଠୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ପେଶାରେ ଓକିଲ ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ। ବର୍ତ୍ତମାନ ସେ ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ଧାମନଗର ବ୍ଲକ ସଭାପତି ଅଛନ୍ତି। ଧାମନଗର ବ୍ଲକର ଏସ୍ସି ସେଲ୍ର ମଧ୍ୟ ସଭାପତି ରହିଛନ୍ତି। କଂଗ୍ରେସ କହିଛି, ହରେକୃଷ୍ଣଙ୍କ ଲାଗି ସମସ୍ତେ ଏକାଠି ହୋଇ ଲଢ଼ିବେ। 6 ଜଣ ବିଧାୟକ ଜଗିବେ 6ଟି ଜିଲ୍ଲା ପରିଷଦ ଜୋନ୍। ବ୍ରଜରାଜନଗର ଫଳାଫଳ ଭଳି ଫଳ ପାଇବା ପାଇଁ ଚେଷ୍ଟା କରିବ କଂଗ୍ରେସ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିବ ଦଳ। ଯୁବକ, ଛାତ୍ର ଏବଂ ମହିଳାଙ୍କୁ ଏକାଠି କରି ଲୋକଙ୍କ ଆସ୍ଥାଭାଜନ କରିବ କଂଗ୍ରେସ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରାର୍ଥୀପତ୍ର ଦାଖଲ ପରେ ନିର୍ବାଚନ ପାଇଁ ସମରସଜ୍ଜା କରିଛି ଦଳ।
ଧାମନଗର ନିର୍ବାଚନ ପରିଚାଳନା ଲାଗି ମନମୋହନ ସାମଲ, ଗୋଲକ ମହାପାତ୍ର, କାଳନ୍ଦୀ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାସହ ଉତ୍ତର ଓଡ଼ିଶା ନେତୃତ୍ୱ ଏବଂ ବିଧାୟକମାନେ ଦାୟିତ୍ୱରେ ରହିବେ। ରାଜ୍ୟର କେନ୍ଦ୍ରମନ୍ତ୍ରୀଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଆସି ଧାମନଗରରେ ପ୍ରଚାର କରିବେ। ଦଳ ପୁଣି ଥରେ ସେଠାରେ ବାଜି ମାରିବ ବୋଲି ନେତା କହିଛନ୍ତି। ବ୍ରହ୍ମପୁର ଲାଞ୍ଜିପଲ୍ଲୀଠାରେ ଥିବା ଗୌଡ଼ବନ୍ଧ ବସ୍ତିକୁ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। ବସ୍ତିରେ ରହିଥିବା 106ଟି ଘରକୁ ସମ୍ପୂର୍ଣ୍ଣ ରୂପରେ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ଦୀର୍ଘ 70 ବର୍ଷ ଧରି ଏହି ବସ୍ତିରେ ରହିଆସୁଥିବା ବସ୍ତି ବାସିନ୍ଦା ବିଏମ୍ସିର ଏଭଳି ବସ୍ତି ଉଚ୍ଛେଦକୁ ବିରୋଧ କରିନଥିଲେ ସୁଦ୍ଧା ଦୁଃଖ ପ୍ରକାଶ କରିଛନ୍ତି। 2 ଦିନ ତଳେ ବସ୍ତି ଖାଲି କରିବାକୁ କହି ଗତକାଲି ବସ୍ତିକୁ ଉଚ୍ଛେଦ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ଏହା ସହିତ କୌଣସି ସମୟ ନ ଦେଇ ଉଚ୍ଛେଦ କରାଯାଇଛି। ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ମାଟିରେ ମିଶିଯାଇଥିବା କହିଛନ୍ତି ବସ୍ତି ବାସିନ୍ଦା। ସେପଟେ ଦୀର୍ଘ ମାସ ପୂର୍ବରୁ ଏନ୍ଜିଟିର ନିୟମ ଅନୁସାରେ ବସ୍ତି ବାସିନ୍ଦାଙ୍କୁ ବସ୍ତି ଖାଲି କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ପ୍ରକାରେ ବସ୍ତିକୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କରାଯାଇଥିବା ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କ ପରିବାରକୁ ରାଜୀବ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯାଇଛି। ଯେଉଁମାନଙ୍କୁ ଗୃହ ମିଳିନାହିଁ ସେ ନେଇ ତଦନ୍ତ କରାଯାଇ ପୁନଃ ଗୃହ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।
ଏମିତି ଘର ଦ୍ୱାର କିଛି ନ ଦେଇକିରି ଆମତି ପୁରା ନଷ୍ଟ କରିକିରି ଆମର ସାମାନ ପତ୍ର କ୍ଷତି ହେଇଗଲାଣି। ଆମେ କିଛି କାଢ଼ି ପାରିଲେନି, ଭାଙ୍ଗି ଦେଉଛନ୍ତି। ଆପଣ ଆମେ ଏଇଠି ଛାଡ଼ିକି ଆମେ ମରିଯିବୁ ପଛେ, ଏଇଠି ଛାଡ଼ିକି ଯିବୁନି। ଆମେ ଯାହା ହେଲେ ମଧ୍ୟରୁ ପାଲୁ ଭିଡ଼ିକିରି ଏଠି ରହିବୁ ସିନା, ଆମେ ସେ ଘରେ ଚଳିପାରୁନୁ।
70 ବର୍ଷ ହେଲା ଅଛୁ ଆଜ୍ଞା। ଗୋସାଇଁ ବାପା ଘର କରିଥିଲେ, ଆମେ କରିନଥିଲୁ। ନାଇନ୍ ନାଇନ୍ ବାତ୍ୟାରେ ଭାଙ୍ଗିଗଲା, ଝୁପୁଡ଼ି ଘରୁ ଆମେ ଭଲ ଭାବରେ ମଜବୁତରେ କରିଦେଇଥିଲୁ। କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ କେଉଁଠି ଥଇଥାନ ନାହିଁ। ଏ ଝଡ଼ି ବର୍ଷା ଦିନରେ ଆସିକି ଆମକୁ ଭାଙ୍ଗୁଛନ୍ତି।
ଗଲା ବର୍ଷ ଏଦିନେ ଭାଙ୍ଗିଥିଲେ ମଗଶିର ମାସରେ ଭାଙ୍ଗିଥିଲେ। ଆମକୁ ଆପାର୍ଟମେଣ୍ଟ କହିଲେ ହେଲେ ଆମେ ଆପାର୍ଟମେଣ୍ଟକୁ ଯିବାର ନାହିଁ ଆଜ୍ଞା। ଆମ ଜୀବନଟା ଏଠି କ୍ଷତି ହେଇଯିବ ସିନା, ଆମେ ଜାଗା ଛାଡ଼ିକିରି ଯିବାର ନାହିଁ।
ଟୋଟାଲ 106 ଘର ଥିଲା, ପ୍ରାୟ ଆମେ 50% ଘର ଅଲରେଡ଼ି ଏଭିକ୍ସନ୍ କରିସାରିଲୁଣୁ। ନେହେରୁ ନଗରରେ ତାଙ୍କ ପାଇଁ ରାଜୀବ ଆବାସ ଯୋଜନାରେ ମଧ୍ୟ ତାଙ୍କ ଆଲର୍ଟ କରାଯାଇଛି, ଘର ଆଲର୍ଟ କରାଯାଇଛି ଏବଂ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ଯେତେ ଶୀଘ୍ର ପାରୁଛନ୍ତି ଯେଉଁ ଆଲର୍ଟ ଘର ହେଇଛି ସେମାନେ ଇମିଡ଼ିଏଟଲି ସେ ଘରକୁ ସିଫ୍ଟ କରିଯାଆନ୍ତୁ।
କୋର୍ଟ ନିର୍ଦ୍ଦେଶ ମତେ ଯେଉଁ ବର୍ତ୍ତମାନ ଆମେ ଏଇଟା ଏଭିକ୍ସନଟା କରୁଛୁ, ଏଥିରେ ବର୍ତ୍ତମାନ ଏପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଲୋକ ମଧ୍ୟ ଏଟା ଆମ ସହଯୋଗ କରୁଛନ୍ତି। ଏଥିରେ ଏପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ହେଇନି।
ଏନେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି କୈଳାସ ଯୋଡ଼ି ହୋଇଛନ୍ତି। କୈଳାସ, ବ୍ରହ୍ମପୁର ଲାଞ୍ଜିପଲ୍ଲୀଠାରେ ଥିବା ଗୌଡ଼ବନ୍ଧ ବସ୍ତିକୁ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। ବର୍ତ୍ତମାନ ସୁଦ୍ଧା କେତୋଟି ଘର ଉଚ୍ଛେଦ କରାଯାଇଛି, କ'ଣ ସୂଚନା ରହୁଛି?
ନିହାତି ଭାବେ ଯଦି କହିବା, ବିଏମସି ପକ୍ଷରୁ ଗତକାଲି ଯାହାକି ଲାଞ୍ଜିପଲ୍ଲୀ ସ୍ଥିତ ଗୌଡ଼ ବନ୍ଧ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଯାଇଥିଲା ଏବଂ ସେଇ ବସ୍ତି ରହିଥିବା ପାଖାପାଖି 106ଟି ଘରକୁ ସମ୍ପୂର୍ଣ୍ଣ ରୂପେ ଯାହାକି ମାଟିରେ ମିଶାଇ ଦିଆଯାଇଛି। ଯେହେତୁ ପୂର୍ବରୁ ଗତ ବର୍ଷ ବସ୍ତିକୁ ଉଚ୍ଛେଦ କରିବା ନିମନ୍ତେ ମଧ୍ୟ ବିଏମସି ପକ୍ଷରୁ ନୋଟିସ ଜାରି କରାଯାଇଥିଲା ଏବଂ ସେହି ପ୍ରକାର ମଧ୍ୟ ବସ୍ତି ବାସିନ୍ଦାଙ୍କୁ ସମୟ ସୀମା ଦିଆଯାଇଥିଲା ଏବଂ ଏହା ସହିତ ଯୋଉ ନେହେରୁ ନଗର ରହିଛି, ସେଇ ନେହେରୁ ନଗର ଅଞ୍ଚଳରେ ରହିଥିବା ରାଜୀବ ଆବାସ ଯୋଜନାରେ ଯୋଉ ଗୃହ ନିର୍ମାଣ କରାଯାଇଛି, ସେଇ ଗୃହକୁ ସେମାନେ ଯାହାକି ସେମାନଙ୍କୁ ସ୍ଥାନାନ୍ତର କରାଯିବା ନିମନ୍ତେ ମଧ୍ୟ ସେମାନଙ୍କୁ କୁହାଯାଇଥିଲା। କିନ୍ତୁ ବସ୍ତି ବାସିନ୍ଦା ମାନେ ସେଇ ରାଜୀବ ଆବାସ ଯୋଜନା ଯୋଉ ଗୃହ ଯୋଗାଯାଇଥିଲା ସେଠାକୁ ଯାଇନଥିଲେ, ଯାହାଫଳରେ ଗତକାଲି ବାଧ୍ୟତାମୂଳକ ଭାବେ ବିଏମସି ପକ୍ଷରୁ ପାଖାପାଖି 3ଟି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଏବଂ ଏହା ସହିତ ବ୍ୟାପକ ପୋଲିସ ମୁତୟନ ହୋଇ ଯାହାକି ବସ୍ତିକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଇଥିଲା। କିନ୍ତୁ ବସ୍ତି ଉଚ୍ଛେଦ ସମୟରେ ସେଭଳି କୌଣସି ପ୍ରକାର ବିରୋଧାଭାସ ଦେଖିବାକୁ ମିଳିନଥିଲା, କାରଣ ଗତ ବର୍ଷ ଏଭଳି ଭାବେ ମାର୍ଗଶିର ମାସରେ ମଧ୍ୟ ବିରୋଧାଭାସ ଦେଖିବାକୁ ମିଳିଥିଲା, ଯାହାଫଳରେ ପାଖାପାଖି 3 ଜଣରୁ ଅଧିକ ଯୋଉ ରହିଛନ୍ତି ବିଏମସିର ଏନଫୋର୍ସମେଣ୍ଟ ଅଫିସର ଏବଂ ପୋଲିସ ଅଧିକାରୀ ଏବଂ ବସ୍ତି ବାସିନ୍ଦା ମଧ୍ୟ ଯେହେତୁ ହାତାହାତି ହୋଇଥିଲା, ଆଉ 10 ଜଣ ଆହତ ହୋଇଥିଲେ। କିନ୍ତୁ ଗତକାଲି ଯେଭଳି ଭାବେ ଘଟଣା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯାହାକି ସୃଷ୍ଟି ନ ହୁଏ, ଏ ନେଇ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ରୂପେ ଛାଉଣି ହୋଇ ରହିଥିଲେ। ପାଖାପାଖି 5 ପ୍ଲାଟୁନ ପୋଲିସ ଫୋର୍ସ ଥିଲେ ଏବଂ 2ଟି ଅତିରିକ୍ତ ଏସପି ଏବଂ ଏହା ସହିତ ବ୍ରହ୍ମପୁର ସହର ରହିଥିବା ସମସ୍ତ ଥାନାର ଯାହାକି 20 ଜଣ ଲେଖାଏଁ ଥାନା ଅଧିକାରୀ ଥାନାର ଷ୍ଟାଫ ମାନେ ମଧ୍ୟ ରହିଥିଲେ ଏବଂ ସୁରୁଖୁରୁରେ ବସ୍ତିକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଇଛି। କିନ୍ତୁ ତଥାପି ମଧ୍ୟ ବସ୍ତି ବାସିନ୍ଦା ଯେଉଁମାନେ ରହିଛନ୍ତି, ସେମାନେ ମରିଯିବୁ ପଛେ ବସ୍ତି ଛାଡିବୁ ନାହିଁ ବୋଲି ମଧ୍ୟ ଗୋଟିଏ ପ୍ରକାର ଜିଦ୍ରେ ଅଟଳ ବସିଛନ୍ତି, ଯାହାଫଳରେ କାଲି ଯାହାକି ଖୋଲା ଆକାଶ ତଳେ ସେଭଳି ଭାବେ ରାତି ବିତେଇଥିବା ମଧ୍ୟ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଏବଂ ଯେଉଁମାନେ ଯେହେତୁ ଗୃହ ସେମାନଙ୍କୁ ଯୋଗାଯାଇଛି ସତ, କିନ୍ତୁ ସେଇ ଯୋଉ ଗୃହ ରହିଛି ପାଖାପାଖି ଗୋଟିଏ ପରିବାରର 5ରୁ ଅଧିକ ଲୋକେ ସେଇ ଗୃହରେ ରହିବା ନିମନ୍ତେ ଯାହାକି ଯୋଗ୍ୟ ନୁହନ୍ତି। ତେଣୁକରି ଏହାକୁ ଦୃଷ୍ଟି ରଖି ସେଇ ଗୃହକୁ ସମ୍ପୂର୍ଣ୍ଣ ରୂପେ ବଢ଼ାଯାଉ ଏବଂ ଯେହେତୁ ସ୍କୋୟାର ଫୁଟ ଅନୁସାରେ ଯୋଉ ସ୍ଥାନ ହେଇଯାଉଛି।
ବର୍ତ୍ତମାନ ସୁଦ୍ଧା 106ଟି ଘର ଭଙ୍ଗାଯାଇଛି। ଦୀର୍ଘ 70 ବର୍ଷ ଧରି ଯେହେତୁ ଏ ବସ୍ତିରେ ବସ୍ତି ବାସିନ୍ଦାମାନେ ରହି ଆସୁଥିଲେ, ତେଣୁ ବିଏମ୍ସିର ଏଭଳି ବସ୍ତି ଉଚ୍ଛେଦକୁ ବିରୋଧ କରିନଥିଲେ ସୁଦ୍ଧା କୋଉଠି ନା କୋଉଠି ସେମାନେ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ। ଅକ୍ଟୋବର ତୃତୀୟ ସପ୍ତାହରେ ଯେଉଁ ବାତ୍ୟାକୁ ନେଇ ଚର୍ଚ୍ଚା ଚାଲିଛି, ତାକୁ ନେଇ ଭାରତୀୟ ପାଣିପାଗ ବିଭାଗ ପ୍ରତିକ୍ରିୟା ରଖିଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଗାମୀ 7 ଦିନ ପର୍ଯ୍ୟନ୍ତ କୌଣସି ବାତ୍ୟାର ସମ୍ଭାବନା ନାହିଁ। ତାପରେ କ'ଣ ହେବ ତାହା ଏବେଠାରୁ କହିବା ସଠିକ୍ ହେବ ନାହିଁ। କିନ୍ତୁ ଅକ୍ଟୋବର 17 କିମ୍ବା 18 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ଏହା ଲଘୁଚାପ କ୍ଷେତ୍ର ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। କିନ୍ତୁ ତା ପରବର୍ତ୍ତୀ ଚିତ୍ରକୁ ନେଇ କୌଣସି ଆକଳନ କରାଯାଇ ନାହିଁ। ସେପଟେ କିନ୍ତୁ ଆମେରିକୀୟ ପାଣିପାଗ ସଂସ୍ଥା ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ ଏବଂ ୟୁରୋପୀୟ ପାଣିପାଗ ସଂସ୍ଥା European Centre for Medium Range Weather Forecast ଏ ସିଷ୍ଟମ ଉପରେ ନଜର ରଖିଛନ୍ତି। ସେମାନେ ଲଗାତାର ସଂକେତ ଦେଉଛନ୍ତି ଯେ ଆଣ୍ଡାମାନ ଉପକୂଳରେ ଏକ ହଲଚଲ ହେବାକୁ ଯାଉଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଅକ୍ଟୋବର ତୃତୀୟ ସପ୍ତାହରେ ଯେଉଁ ବାତ୍ୟାକୁ ନେଇ ଚର୍ଚ୍ଚା ହେଉଛି, ବାରମ୍ବାର ଆକଳନ କରାଯାଉଛି, କିନ୍ତୁ ଏହାକୁ ନେଇ ଭାରତୀୟ ପାଣିପାଗ ବିଭାଗ ପ୍ରତିକ୍ରିୟା ରଖିଛି ଏବଂ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଗାମୀ 7 ଦିନ ପର୍ଯ୍ୟନ୍ତ କୌଣସି ବାତ୍ୟାର ସମ୍ଭାବନା ନାହିଁ। ଆପଣ କ'ଣ କହିବାକୁ ଚାହିଁବେ, କ'ଣ ଆପଣଙ୍କର ଆକଳନ?
ନମସ୍କାର। ଦେଖନ୍ତୁ, ସିଷ୍ଟମ ତ ଡେଫିନେଟଲି ମିଳିବ। ଆମେ ବି ସେପ୍ଟେମ୍ବର ମାସରୁ କହି ଆସୁଥିଲୁ ସିଷ୍ଟମ ମିଳିବ। ଆଉ ଇଏ post monsoon system, it will keep you in toes. ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଛି ଆମର କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ। ସେ ଘୂର୍ଣ୍ଣିବଳୟ କ୍ଷେତ୍ର ଧୀରେ ଧୀରେ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର, ସିଏ ପଶ୍ଚିମ ଦିଗରେ ଟିକେ ଗତି କରିବ, କିନ୍ତୁ ସେ ଡାଇ ଆଉଟ୍ କରୁନି, ସେ ଅପେକ୍ଷା କରିବ। ଗୋଟେ ଭିଏତନାମରେ ଲ୍ୟାଣ୍ଡଫଲ୍ ହବ 14-15ରେ। ତାର ଅବଶିଷ୍ଟାଂଶ ପ୍ରଚୁର ମାତ୍ରା ପୂର୍ବ ବାୟୁ ନେଇକି 17-18ରେ ପ୍ରବେଶ କରିବ ଆମର ଆଣ୍ଡାମାନ ସାଗରରେ। ଏ ଦିଟା ସିଷ୍ଟମ ମର୍ଜ ହେଇଯିବେ, ମତେ ଲାଗୁଛି 18-19ରେ ମର୍ଜ ହେଇଯିବେ। 19 ତାରିଖ ଦିନ ଆପଣ ଦେଖିବେ କି ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେଇଯିବାର ସମ୍ଭାବନା ରହୁଛି 19-20 ଭିତରେ। ଆଉ ତାପରେ ବର୍ତ୍ତମାନ ଘନୀଭୂତ କରିବା ପାଇଁ ଯୋଉ ଯୋଉ ଉପାଦାନର ଆବଶ୍ୟକତା, ସେ ପ୍ରଚୁର ମାତ୍ରାରେ ଆଭେଲେବୁଲ ଅଛି। ମନସୁନର ପ୍ରତ୍ୟାବର୍ତ୍ତନ କରିଯିବ, ତେଣୁ ମୋଟାମୋଟି ସେ ଘନୀଭୂତ ହବାକୁ ଆରମ୍ଭ କରିବ। ଘନୀଭୂତ ହବାକୁ ଆରମ୍ଭ କରିକି ସେ ଉତ୍ତର ପଶ୍ଚିମ ଦିଗରେ ଯେ ମାନେ ପ୍ରୋଗ୍ରେସ କରିବାକୁ ଚେଷ୍ଟା କରିବ। ବର୍ତ୍ତମାନ ମୋଟାମୋଟି ସେତିକି କହିବା, କିନ୍ତୁ ଯେହେତୁ ଏଇଟା ପୋଷ୍ଟ ମନସୁନ ସିଷ୍ଟମ, ଆକୁ ଉପରେ ବହୁତ ନଜର ରଖିବାକୁ ପଡିବ। ବର୍ତ୍ତମାନ ତାର ଇନଫ୍ଲୁଏନ୍ସ ଜୋନରେ ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ଆସୁଛନ୍ତି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଆଜି ସକାଳୁ ସକାଳୁ ଆପଣ ଦେଖନ୍ତୁ ୟୁରୋପିଆନ ମଡେଲ, ଜିଏଫଏକ୍ସ, ଅଷ୍ଟ୍ରେଲିଆନ ମଡେଲ ମଧ୍ୟ ସବୁ ପ୍ରକାର ଆକଳନ କରୁଛନ୍ତି, ବାତ୍ୟାର ଆକଳନ କରୁଛନ୍ତି। ଏହାକୁ ନେଇ କ'ଣ କହିବେ?
ହଁ, ବର୍ତ୍ତମାନ ଆପଣଙ୍କର ଧୀରେ ଧୀରେ ଆପଣ ଯେତେବେଳେ ଦେଖିବେ 19 ତାରିଖ, 19 ତାରିଖ ହେଲା ମାନେ ଆପଣଙ୍କର ଆଜି 13 ତାରିଖ ହେଇଗଲା, 6 ଦିନ ପୂର୍ବରୁ ଏମାନେ ଦେଖିବେ ଧୀରେ ଧୀରେ ଏଗ୍ରି କରିଯିବେ। ଲଘୁଚାପ କ୍ଷେତ୍ର ତ ନିଶ୍ଚୟ ହବ, ମତେ ଲାଗୁଛି 19-20 ସୁଦ୍ଧା ଲଘୁଚାପ କ୍ଷେତ୍ର ହବ। ତାପରେ ବି ସେ ଘନୀଭୂତ ହବ। ଆଉ ଦେଖିବେ ଏଇ ଯୋଉ ମଡେଲ ମାନେ ସବୁ ଧୀରେ ଧୀରେ କନଭର୍ଜ କନସିୟସ କରିବାକୁ ଆରମ୍ଭ କରିବେ ଯେ ଇଣ୍ଟେନ୍ସିଟି କେତେ ଯାଉଛି ଆଉ କୁଆଡେ ଯିବେ। ସେମାନେ ଟାର୍ଗେଟ କରିବେ ଓଡ଼ିଶା ଆଡେ କି ଆନ୍ଧ୍ର ଆଡେ କି ତାମିଲନାଡୁ ଆଡେ, ସେମାନଙ୍କ ଭିତରେ କନସିୟସ ଆସିଯିବ। ତଥାପି ଆପଣ ମୋଟାମୋଟି ଫିକ୍ସ କରିପାରିବେନି କୌଣସି ଗୋଟେ ପଏଣ୍ଟକୁ, ବଟ୍ ଆପଣ ମୋଟାମୋଟି ଧୀରେ ଧୀରେ କହିବା ଆରମ୍ଭ କରିବେ ଯେ ଏଇ ଜାଗାରେ ତାର ଟାର୍ଗେଟ ରିଜନ ରହୁଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଗଲା ପରେ ଆହୁରି ୟାଙ୍କ ଭିତରେ ମାନେ କନସିୟସ ଆସିଯାଏ, ଆହୁରି ସେ ଫୋରକାଷ୍ଟରେ କନଫିଡେନ୍ସ ଆସିଯାଏ, ଆଉ ସେତେବେଳେ ଆପଣଙ୍କର ଯୋଉ ଫୋରକାଷ୍ଟ ଦେବେ ସେତେବେଳେ ବହୁତ ସର୍ଟେନିଟି ଥାଏ। କିନ୍ତୁ ବର୍ତ୍ତମାନ ଆକୁ ଇଗ୍ନୋର କରିହବନି। ଆପଣ ଆକୁ ମିନିଟ ଟୁ ମିନିଟ, ପର୍ଟିକୁଲାରଲି 17 ତାରିଖ ପରେ ମିନିଟ ଟୁ ମିନିଟ ମନିଟର କରିବେ ଆଉ ସେଇ ଅନୁସାରେ ଗ୍ରାଉଣ୍ଡରେ ଆକ୍ସନ ନେବେ।
ପ୍ରଫେସର ପଟ୍ଟନାୟକ, ଟାର୍ଗେଟ ରିଜନ କଥା ଆପଣ କହୁଛନ୍ତି, ବାଂଲାଦେଶରୁ ତାମିଲନାଡୁ ଟାର୍ଗେଟ ରିଜନ ବୋଲି ଆକଳନ କରାଯାଉଥିଲା। ଏବେଠାରୁ ଆକଳନ କରିବାର ସମ୍ଭାବନା ରହୁଛି କି ବାଂଲାଦେଶରୁ ତାମିଲନାଡୁ ପର୍ଯ୍ୟନ୍ତ ଟାର୍ଗେଟ ରିଜନ ରହିବ ନା ଆଉ କେଉଁଠାରେ ମାଡ଼ ହେବ, ସେ ନେଇ କିଛି ଆକଳନ କରାଯାଇପାରେ?
ବର୍ତ୍ତମାନ it will be too early. ଆପଣ 13 ତାରିଖରୁ ବର୍ତ୍ତମାନ କହୁଛନ୍ତି ଆବାଉଟ 25 ତାରିଖ କି 24 ତାରିଖ ଆଡ଼େ, ଏତେ ଆଗରୁ କହିବା ଠିକ ନୁହେଁ। କିନ୍ତୁ ବର୍ତ୍ତମାନ ମତେ ଯାହା ମୋଟାମୋଟି ଲାଗୁଛି, ଓଡ଼ିଶାରୁ ନେଇକି ତାମିଲନାଡୁ ଯୋଉ ରିଜନଟା ରହୁଛି, ସେଇ ରିଜନ ଟିକେ ଭନରେବଲ ରହୁଛି, ବର୍ଷା ପାଇବାର ସମ୍ଭାବନା ରହୁଛି। କିନ୍ତୁ ଏକ୍ଜାକ୍ଟଲି ପାଥଟା କୁଆଡ଼େ ରହିବ, କେତେ ଇଣ୍ଟେନ୍ସିଟି ଯିବ, ତା ପାଇଁ ଆପଣଙ୍କୁ 16 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ କ୍ଷେତ୍ର ହେଇଗଲା ପରେ ଯୋଉ ପ୍ରୋଜେକ୍ସନ ଆସିବ, ଆପଣଙ୍କୁ ସେଥିରେ ବହୁତ କନଫିଡେନ୍ସ ମିଳିବ। କିନ୍ତୁ ବର୍ତ୍ତମାନ ଗୋଟେ ସିଷ୍ଟମ ମିଳିବାକୁ ଯାଉଛି ଆମର ଇଷ୍ଟ କୋଷ୍ଟ ଅଫ ଇଣ୍ଡିଆକୁ। ଆଉ ଯେହେତୁ ଏଇଟା ପୋଷ୍ଟ ମନସୁନ ସିଷ୍ଟମ, ଆଉ ଘନୀଭୂତ କରିବା ପାଇଁ ଯୋଉ ଯୋଉ ଉପାଦାନ ପ୍ରଚୁର ମାତ୍ରାରେ ଆଭେଲେବୁଲ ଅଛନ୍ତି, ତେଣୁ ସେ ଘନୀଭୂତ ହବ। ଆମେ ଦେଖିବା କେତେ ଘନୀଭୂତ ହଉଛି, କୁଆଡେ ଯାଉଛି। କିନ୍ତୁ ଆମକୁ ଆଲର୍ଟ ହେଇକି 25 ତାରିଖ 18ରୁ ଯୋଉ 25 ପିରିୟଡ ଆସୁଛି ରହିବାକୁ, ପ୍ରସ୍ତୁତ ରହିବାକୁ ପଡିବ।
ଆଜ୍ଞା, 17 କିମ୍ବା 18 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଆପଣ କହୁଛନ୍ତି ଏବଂ ତାହା ଲଘୁଚାପ କ୍ଷେତ୍ର ମଧ୍ୟ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି। ଲଘୁଚାପ କ୍ଷେତ୍ର ଯଦି ସୃଷ୍ଟି ହେଉଛି, ଏହାର ପୁରା ପ୍ରଭାବ ସାରା ରାଜ୍ୟ ଉପରେ କେତେ ରହିବ?
ଲଘୁଚାପ କ୍ଷେତ୍ର ଯୋଉ ପ୍ରକ୍ରିୟାଟା କହୁଛନ୍ତି, ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଅଛି ତାକୁ ଯୋଉ ଅବଶିଷ୍ଟ ଅଂଶ ପ୍ରଶାନ୍ତ ମହାସାଗର ମିଳିଯିବ। ମତେ ଲାଗୁଛି 17 18 ସୁଦ୍ଧା ମିଳିଯିବ। ଆପଣ ଦେଖିବେ 19 କି 20 ତାରିଖ ସୁଦ୍ଧା ସେଇ କେନ୍ଦ୍ରୀୟ ବଙ୍ଗୋପସାଗର କି ଆଣ୍ଡାମାନ ସାଗର ପାଖରେ ସେ ଲଘୁଚାପ କ୍ଷେତ୍ର ହେଇଯିବ। ଲଘୁଚାପ କ୍ଷେତ୍ର ଯେତେବେଳେ ହେଇଯିବ, ସେ ଆମର କୋଷ୍ଟରୁ ବହୁତ ଦୂରରେ ଥିବ, 1000 କିଲୋମିଟର ଦୂରରେ ଥିବ। ତେଣୁ ତା ପ୍ରଭାବରେ ଲାଇଟ୍ ବର୍ଷା ହେଇପାରେ, କିନ୍ତୁ ତା ପ୍ରଭାବଟା ଧୀରେ ଧୀରେ ପ୍ରୋଗ୍ରେସ ଯେତେବେଳେ ସେ କରିବ ଉତ୍ତର ପଶ୍ଚିମ ଦିଗରେ ଆଉ ସେ ଘନୀଭୂତ ହେବାକୁ ଆରମ୍ଭ କରିବ, ମତେ ଲାଗୁଛି ଯୋଉ ପ୍ରଭାବ ପିରିୟଡଟା ଆପଣଙ୍କର 19ରୁ ନେଇକି 25 26 ଆଡେ ରହିପାରେ। ସେତେବେଳେ ଧୀରେ ଧୀରେ ବର୍ଷା ପାଇବାକୁ ଆରମ୍ଭ କରିବ। ଡିପେଣ୍ଡ କରିବ ଯେ କେତେ ଘନୀଭୂତ ହଉଛି। ବର୍ତ୍ତମାନ ଲାଗୁଛି ଲଘୁଚାପ ତ ବହୁତ ସମ୍ଭାବନା ହଉଛି କଣ ହେଇଯିବ, ଲଘୁଚାପ କ୍ଷେତ୍ର ହେଇଯିବ, ତାପରେ ବି ଘନୀଭୂତ ହବାକୁ ଆରମ୍ଭ କରିବ। ମତେ ଲାଗୁଛି 19ରୁ ଯୋଉ 25 26 ପିରିୟଡ ରହୁଛି, ସେତେବେଳେ ବର୍ଷା ବାଜିବା ଆରମ୍ଭ ହବ। ଆମେ ଦେଖିବା ସେ କୁଆଡେ ଯାଉଛି, କିନ୍ତୁ ସିଷ୍ଟମ ଗୋଟେ ମିଳୁଛି ଓଡିଶାକୁ। ଆଉ ନଭେମ୍ବର ଫାର୍ଷ୍ଟ ୱିକରେ ବି ଗୋଟେ ସିଷ୍ଟମ ମିଳିବ 4ରୁ ନେଇକି 8 ଭିତରେ। ତେଣୁ ଏଇ ଟାଇପର ସିଷ୍ଟମ ରହିବ, ବର୍ଷା ଦେଇ ଚାଲିବ ଅକ୍ଟୋବର ଆଉ ନଭେମ୍ବର ମାସରେ ଓଡିଶାରେ, ଆନ୍ଧ୍ରରେ, ତାମିଲନାଡୁରେ।
ଆଜ୍ଞା, ମନସୁନ କେବେ ଫେରିଯିବ ପ୍ରଫେସର ପଟ୍ଟନାୟକ, ଆମେ ଆକଳନ କରିପାରିବା? ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତା ପୂର୍ବରୁ ମନସୁନ ଫେରିଯାଇପାରେ କି?
ହଁ, ଆପଣ ଠିକ କଥା ପଚାରିଲେ। ବର୍ତ୍ତମାନ ମନସୁନର ଯୋଉ ଫେରିଯିବାର ଯୋଉ ପ୍ରକାର କଣ୍ଡିସନ ସବୁ ଧୀରେ ଧୀରେ ଡେଭଲପ ହଉଛି, ମତେ ଲାଗୁଛି ସେ ବହୁତ ଜଲ୍ଦି ରାପିଡଲି ୱିଡ୍ର କରିବ। ତଥାପି ଆମର ବର୍ଷା ରହୁଛି। ଆଜି ବି ଆମର ଯୋଉ ଓଡିଶାର ଜିଲ୍ଲା ମାନଙ୍କରେ ବର୍ଷା ରହୁଛି, ଆଉ କାଲି ବି ଆମର ଦକ୍ଷିଣ ଓଡିଶାର ଜିଲ୍ଲା ମାନେ ବର୍ଷା ରହୁଛି। ଆଜି ପର୍ଟିକୁଲାରଲି ଆମର ଯୋଉ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ରିଜନରେ ବର୍ଷା ରହୁଛି। କୋଷ୍ଟାଲ ଓଡିଶାରେ ବି ଲାଇଟନିଂ ରହୁଛି। ଲାଇଟନିଂ ବେଶୀ ରହୁଛି ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଆଉ ପଶ୍ଚିମ ଓଡିଶାରେ ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ନୂଆପଡ଼ାରେ ବି ବର୍ଷା ରହୁଛି। କାଲି ବି ବର୍ଷା ରହିବ, 17 ତାରିଖରେ ବି ବର୍ଷା ରହିବ। ମତେ ଲାଗୁଛି ମନସୁନର ଯୋଉ ପ୍ରତ୍ୟାବର୍ତ୍ତନ କେନ୍ଦ୍ରୀୟ ଆମର ଯୋଉ ସେଣ୍ଟ୍ରାଲ ଇଣ୍ଡିଆରୁ ବହୁତ ଜଲ୍ଦି ଜଲ୍ଦି ୱିଡ୍ର କରିବ, ଓଡିଶାକୁ ସେ ୱିଣ୍ଡୋ ଖୋଜିବ। କିନ୍ତୁ ଯାହା ହେଲେ ବି ମତେ ଲାଗୁଛି 16 17 ସୁଦ୍ଧା କେନ୍ଦ୍ରୀୟ ଭାରତରୁ ଆମର ଦକ୍ଷିଣ ପଶ୍ଚିମ ମନସୁନ ବାୟୁ ୱିଡ୍ର କରିଯିବ। ତାପରେ ଯୋଉ କଣ୍ଡିସନ ସବୁ ବନୁଛି, ଉତ୍ତର ପୂର୍ବ ମନସୁନ ବାୟୁ ଏଷ୍ଟାବ୍ଲିଶ ହବ ମତେ ଲାଗୁଛି 22 25 ଆଡେ। ତା ଭିତରେ ଆମର ଗୋଟେ ଷ୍ଟର୍ମ ସିଜନ ରହୁଛି। ତେଣୁ ମନସୁନ ଯୋଉ ୱିଡ୍ର ହେଇଗଲା ପରେ ଯୋଉ ଯୋଉ ଉପାଦାନ ଥିଲା, ଗୋଟେ ୱିଣ୍ଡର ଟିକେ ଅସୁବିଧା ଥିଲା, ସିଏ ବି ସୁବିଧା କରିଦବ। ସମୁଦ୍ର ତାପମାତ୍ରା 29 30 ଡିଗ୍ରୀ ଅଛି, ଏମଜିଓ ରାଇଟ ଫେଜରେ ଅଛି, ନେଗେଟିଭ ଆଇଓଡି ଅଛି, ଇଣ୍ଡୋନେସିଆର ପାଣି ଗରମ ଅଛି, ପ୍ରଚୁର ମାତ୍ରାରେ ଆର୍ଦ୍ରତା ମିଳୁଛି। ଗୋଟେ ଶୁଷ୍କ ବାୟୁ ତା ଭିତରକୁ ଯିବ, କିନ୍ତୁ ଯୋଉ ପ୍ରକାର ଉପାଦାନ ତାକୁ ଘନୀଭୂତ କରିବାକୁ ହେଲ୍ପ କରିବ, ସେମାନେ ବେଶୀ ଡୋମିନେଟ କରିବେ। ତେଣୁ ଆର ଘନୀଭୂତ ହବାର ସମ୍ଭାବନା ଅଛି। ଆକୁ ମନିଟର କରିବାକୁ ପଡିବ 17 ତାରିଖ ପରେ।
ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଏଥର ଫିକା ପଡ଼ିବ ଦୀପାବଳି। ଅମାବାସ୍ୟାରେ ଲାଗିବ ପରାଗ। ଶାସ୍ତ୍ର ମତରେ ଦୀପାବଳି ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 24ରେ ପାଳନ ହେବ ଦୀପାବଳି। ଅମାବାସ୍ୟାରେ ଆଂଶିକ ସୂର୍ଯ୍ୟପରାଗ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ଯାହା ଭାରତ ସମେତ ଓଡ଼ିଶାରେ ଦୃଶ୍ୟମାନ ହେବ।
ଏଥର ଦୀପାବଳିରେ ପରାଗ। ଅକ୍ଟୋବର 25 ତାରିଖ ଦୀପାବଳି ବା ଅମାବାସ୍ୟାରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ, ଯାହାକୁ ଆଂଶିକ ସୂର୍ଯ୍ୟପରାଗ କୁହାଯାଉଛି। ଏହା ଦେଶ ଓ ବିଦେଶରେ ବି ଦୃଶ୍ୟମାନ ହେବ।
ଭାରତ ସମେତ ୟୁରୋପ, ଦକ୍ଷିଣ ପଶ୍ଚିମ ଏସିଆ, ଉତ୍ତର ପୂର୍ବ ଆଫ୍ରିକା ଓ ଆଟଲାଣ୍ଟିକରେ ଦୃଶ୍ୟମାନ ହେବ। ଓଡ଼ିଶାରେ ଅକ୍ଟୋବର 25 ତାରିଖ ଅପରାହ୍ନ 4ଟା 56 ମିନିଟ୍ରେ ଆରମ୍ଭ ହୋଇ 5ଟା 16 ମିନିଟ୍ରେ ଛାଡ଼ିବ। ମାତ୍ର 20 ମିନିଟ୍ ପାଇଁ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ପଶ୍ଚିମ ଦିଗ୍ବଳୟରେ ସୂର୍ଯ୍ୟ ଥିବାବେଳେ ପରାଗକୁ ଦେଖିପାରିବେ ଲୋକେ।
ଦୀପାବଳି 25 ତାରିଖ ଦିନ ସନ୍ଧ୍ୟାବେଳେ ଗୋଟେ ସୂର୍ଯ୍ୟପରାଗ ଘଟୁଛି, କିନ୍ତୁ ଭାରତ ପାଇଁ, ଓଡ଼ିଶା ପାଇଁ ଏଇଟା ଖୁବ୍ କମ୍ ସମୟ ପାଇଁ ଦେଖାଯିବ, ଯେଉଁଟାକି 4ଟା 50 ମିନିଟ୍ରୁ 5ଟା 20 ମିନିଟ୍ ଭିତରେ ଦେଖାଯିବ। ଆଉ ସୂର୍ଯ୍ୟପରାଗକୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ତାକୁ ଦେଖିବା ପାଇଁକା ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼େ।
ଶାସ୍ତ୍ର ମତରେ ଅକ୍ଟୋବର 25 ଦିନ ଅମାବାସ୍ୟାରେ ପଡୁଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଆଉ ତା ଦିନକ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 24 ତାରିଖ ଦିନ କାର୍ତ୍ତିକ ଚତୁର୍ଦ୍ଦଶୀ ସୋମବାର ପଡୁଥିବାରୁ ଅମାବାସ୍ୟା ପୂର୍ବ ଦିନ ହେବ ପୟାଶ୍ରାଦ୍ଧ, ଦୀପଦାନ ଓ କାଳୀପୂଜା। ତେଣୁ ଦୀପାବଳି ଏଥର 24 ତାରିଖରେ ପାଳନ ହେବ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ସୋମବାର ଅର୍ଥାତ୍ ଅକ୍ଟୋବର 24 ରାତି 4ଟା 57ରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ଗ୍ରହଣ ସର୍ବମୁଖ୍ୟ ସନ୍ଧ୍ୟା 6ଟା 26 ମିନିଟ୍। ସେହିଭଳି ନଭେମ୍ବର 8 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଓଡ଼ିଶାରେ ଅପରାହ୍ନ 5ଟା 5 ମିନିଟ୍ରୁ ଆରମ୍ଭ ହୋଇ 7ଟା 26ରେ ଛାଡ଼ିବ। 2 ଘଣ୍ଟା 20 ମିନିଟ୍ ପାଇଁ ଦୃଶ୍ୟମାନ ହେବ ଚନ୍ଦ୍ରଗ୍ରହଣ। ଏଥିପାଇଁ ସକାଳ 8ଟା 29 ମିନିଟ୍ରୁ ପାକତ୍ୟାଗ, ଦେବନୀତି ନିଷେଧ। ଅକ୍ଟୋବର 25 ଏବଂ ନଭେମ୍ବର 8 ତାରିଖରେ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି।
24 ତାରିଖ ଦିନ ରାତ୍ରି ପାହିଲା ବେଳକୁ ଅର୍ଥାତ୍ 4ଟା 57 ମିନିଟ୍ରେ, 57 ମିନିଟ୍ ଠାରୁ ଏଇ ପାକତ୍ୟାଗ କରାଯିବ। ତାର 12 ଘଣ୍ଟା ପୂର୍ବରୁ ଯେହେତୁ ପାକତ୍ୟାଗ କରାଯିବ, ତେଣୁ ସମସ୍ତ ଦେବନୀତି ମଧ୍ୟ ୟା ଭିତରେ ବନ୍ଦ ହେବ। ତା ପୂର୍ବ ଦିନ ଅର୍ଥାତ୍ 24 ତାରିଖ ଦିନ ପୟାଶ୍ରାଦ୍ଧ କରାଯିବ ଏବଂ କାଉଁରିଆ ମଧ୍ୟ ଜଳାଯିବ, ବାଣ ଫୁଟାଯିବ, ଏସବୁ ତା ପୂର୍ବ ଦିନ ଅନୁଷ୍ଠିତ ହେବ।
ଆମର 25/10 ଅକ୍ଟୋବର 25 ତାରିଖ ଦିନ ସୂର୍ଯ୍ୟପରାଗ ସଂଗଠିତ ହେବ ଏବଂ ସେଥିପାଇଁ ଆମର 25 ତାରିଖ ପୂର୍ବ ରାତି ଅର୍ଥାତ୍ 24 ତାରିଖ ରାତି 12ଟା 10ରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇ ଭୋଗମଣ୍ଡପ ଆମର ସକାଳ 4ଟା, ମାନେ ଭୋର 4ଟା 55 ସୁଦ୍ଧା ଭୋଗମଣ୍ଡପ ଶେଷ ହେବ।
ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବାକୁ ବାରଣ ହୋଇଛି। ବୈଜ୍ଞାନିକଙ୍କ ମତରେ ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବା ଅନୁଚିତ ଅଟେ। ଅନ୍ୟପଟେ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ହେବ ସ୍ୱତନ୍ତ୍ର ଆୟୋଜନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ନିରୁପମା ବେହେରା ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଐତିହାସିକ ବାଲିଯାତ୍ରାକୁ ମାସକରୁ କମ୍ ସମୟ ବାକିଛି, କିନ୍ତୁ ବାଲିଯାତ୍ରାରେ ବ୍ୟବସାୟୀଙ୍କୁ ପ୍ଲଟ୍ ବଣ୍ଟାକୁ ନେଇ ବ୍ୟବସାୟୀ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ବିବାଦ ଦେଖାଦେଇଛି। ବ୍ୟବସାୟୀମାନେ ପ୍ଲଟ୍ ନିଲାମ ବଦଳରେ ପୂର୍ବ ଢାଞ୍ଚାରେ ପୁରୁଣା ବ୍ୟବସାୟୀଙ୍କୁ ପ୍ରାଧାନ୍ୟ ଦେଇ ପ୍ଲଟ୍ ବିକ୍ରି କରିବା ପାଇଁ ଦାବି କରିଛନ୍ତି। ଆସନ୍ତା 18 ତାରିଖ ସୁଦ୍ଧା ପ୍ରଶାସନ ନିଜର ନୀତି ପରିବର୍ତ୍ତନ ନ କଲେ ସେମାନେ ବାଲିଯାତ୍ରା ଆୟୋଜନଠାରୁ ନିଜକୁ ଦୂରେଇ ରଖିବେ ବୋଲି କହିଛନ୍ତି। ସେପଟେ ପୂର୍ବ ଢାଞ୍ଚା ଯୋଗୁଁ ଦଲାଲମାନେ ବାଲିଯାତ୍ରାର ପ୍ଲଟ୍ଗୁଡ଼ିକୁ କବ୍ଜା କରି ମନଇଚ୍ଛା ଦରରେ ବ୍ୟବସାୟୀଙ୍କୁ ସେହି ପ୍ଲଟ୍ ବିକ୍ରି କରୁଥିବାରୁ ଏଥର ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
କଟକ ବାଲିଯାତ୍ରାକୁ ଆଉ କମ୍ ସମୟ ବାକି। ନିର୍ଦ୍ଧାରିତ ସମୟ ପୂର୍ବରୁ ପଡ଼ିଆ ସମତୁଲ କାର୍ଯ୍ୟ ସହ ପଡ଼ିଆରେ ବିଦ୍ୟୁତ ସଂଯୋଗ କାର୍ଯ୍ୟକୁ ଶେଷ କରିବା ଲକ୍ଷ୍ୟ ରଖିଛି ପ୍ରଶାସନ। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ମଧ୍ୟ ଚାଲିଛି। ତେବେ ଏହାରି ଭିତରେ ବାଲିଯାତ୍ରାରେ ବ୍ୟବସାୟୀଙ୍କୁ ପ୍ଲଟ୍ ବଣ୍ଟାକୁ ନେଇ ବ୍ୟବସାୟୀ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ବିବାଦ ତୁଟିବାର ନାଁ ନେଉନାହିଁ। ବ୍ୟବସାୟୀମାନେ ପ୍ଲଟ୍ ନିଲାମ ବଦଳରେ ପୂର୍ବ ଢାଞ୍ଚାରେ ପୁରୁଣା ବ୍ୟବସାୟୀଙ୍କୁ ପ୍ରାଧାନ୍ୟ ଦେଇ ପ୍ଲଟ୍ ବିକ୍ରି ବ୍ୟବସ୍ଥାକୁ ପ୍ରଚଳନ କରିବା ପାଇଁ ଦାବି କରିଛନ୍ତି। ଏଥିପାଇଁ ଆସନ୍ତା 18 ତାରିଖ ଯାଏଁ ପ୍ରଶାସନକୁ ସମୟ ମଧ୍ୟ ଦେଇଛନ୍ତି। 18 ତାରିଖ ସୁଦ୍ଧା ପ୍ରଶାସନ ନିଜର ନୀତି ପରିବର୍ତ୍ତନ ନ କଲେ ସେମାନେ ବାଲିଯାତ୍ରା ଆୟୋଜନଠାରୁ ନିଜକୁ ଦୂରେଇ ରଖିବେ ବୋଲି କହିଛନ୍ତି।
ଚଳିତ ବର୍ଷ ସେ ଯେଉଁ ନିଲାମ ପ୍ରକ୍ରିୟା କରିଛନ୍ତି, ଆମର ଗୋଟିଏ ଜିନିଷ ଯେ ପୂର୍ବ ପଦ୍ଧତିରେ ଜିଲ୍ଲାପାଳ କରନ୍ତୁ, ନିଲାମ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ ଚିରଦିନ ପାଇଁ। ସେଥିପାଇଁ ଆମେ ପୁନର୍ବାର ବି ମଧ୍ୟ ଆମେ ଗୋଟେ ଚିଠି ମାଧ୍ୟମରେ ଜିଲ୍ଲାପାଳଙ୍କୁ ଜଣାଇଥିଲୁ, 18 ତାରିଖ ଭିତରେ ଆମର ଯେଉଁ ନିଷ୍ପତ୍ତି ସେ ନେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, ଆମ ଆସ୍ଥା ଓ ଅସ୍ମିତାକୁ ସମ୍ମାନ ଦିଅନ୍ତୁ।
ସେପଟେ ବାଲିଯାତ୍ରା ପାଇଁ ପ୍ଲଟର ପଞ୍ଜୀକରଣ ପଞ୍ଚମ ଦିନରେ ପହଞ୍ଚିଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ତେବେ ଚଳିତ ବାଲିଯାତ୍ରାରେ ଉଦ୍ୟୋଗ ଜଗତ, ବ୍ୟବସାୟିକ ପ୍ରତିଷ୍ଠାନ, କ୍ଷୁଦ୍ର ବ୍ୟବସାୟୀ ଓ ବେସରକାରୀ ସଂସ୍ଥାଗୁଡ଼ିକୁ ସୁଲଭ ମୂଲ୍ୟରେ ଓ ସ୍ୱଚ୍ଛତାକୁ ଆଧାର କରି ପ୍ଲଟ ଆବଣ୍ଟନ କରାଯିବ। ଏହା ସହିତ ବ୍ୟବସାୟ କରିବାକୁ ଚାହୁଁଥିବା ସଂସ୍ଥା ଯେପରି ବାଦ ନ ପଡ଼ନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଥିବା କଥା କହିଛନ୍ତି କଟକ ଜିଲ୍ଲାପାଳ। ତେବେ ବାଲିଯାତ୍ରାରେ ପ୍ଲଟକୁ ନେଇ ପୂର୍ବରୁ ହେଉଥିବା ଦଲାଲିକୁ ରୋକିବା ପାଇଁ ପ୍ରଶାସନ ପ୍ଲଟଗୁଡ଼ିକୁ ନିଲାମ ଜରିଆରେ ଏବଂ ବିନା କୌଣସି ମଧ୍ୟସ୍ଥିରେ ବ୍ୟବସାୟୀ ସିଧାସଳଖ ପ୍ରଦାନ କରିବା ପାଇଁ ଏହି ବ୍ୟବସ୍ଥା କରିଥିବା କହିଛନ୍ତି ଜିଲ୍ଲାପାଳ।
ଆପଣମାନଙ୍କ ଜରିଆରେ ଜଣାଇବା ପାଇଁ ଚାହୁଁଛି, ଯେକୌଣସି ବ୍ୟକ୍ତି ବାଲିଯାତ୍ରା ପଡ଼ିଆରେ ବ୍ୟବସାୟ କରିବାକୁ ଚାହିଁବ, ଏଥର ଆମେ ଏଭଳି ସୁବିଧା ସୃଷ୍ଟି କରିଛୁ ଯେ ସମସ୍ତେ ସେଥିରେ ଇନକ୍ଲୁଡ ହେଇପାରିବେ। କ୍ଷୁଦ୍ରରୁ କ୍ଷୁଦ୍ରତର ବ୍ୟବସାୟୀ ମଧ୍ୟ ବାଲିଯାତ୍ରାରୁ ଡିପ୍ରାଇଭ୍ ହେବେ ନାହିଁ।
ଆସନ୍ତା ନଭେମ୍ବର 8ରୁ 16 ତାରିଖ ପର୍ଯ୍ୟନ୍ତ 8 ଦିନ ବ୍ୟାପୀ ବାଲିଯାତ୍ରା ଆୟୋଜିତ ହେବାକୁ ଯାଉଛି। ଚଳିତ ବାଲିଯାତ୍ରାକୁ ପୂର୍ବ ଅପେକ୍ଷା ଅଧିକ ଆକର୍ଷଣୀୟ କରିବା ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍